ଲିପନ ଆମ ସହିତ ଯୋଡ଼ି ରହିଛନ୍ତି ସମ୍ବଲପୁରରୁ। ଲିପନ, ସମ୍ବଲପୁର କଥା ଆସିଲେ ଦୁଇ ତିନିଟି କଥା ପ୍ରଥମେ ମନକୁ ଆସେ। ପର୍ଯ୍ୟଟନର ଭରପୁର ସୁଯୋଗ ସେଠି ଅଛି। ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରାଗଲେ ଆହୁରି ଅଧିକ ଆମେ ଟୁରିଜମ କ୍ଷେତ୍ରରେ ଆୟ କରିପାରିବୁ, ଇଏ ଗୋଟେ ଆଶା ସମ୍ଭାବନା ଆମ ପାଖରେ ରହିଛି। ହ୍ୟାଣ୍ଡଲୁମ୍ ଟେକ୍ସଟାଇଲର ବ୍ୟବସାୟକୁ ଯଦି ବୃଦ୍ଧି କରାଯାଏ, ତାହେଲେ ମଧ୍ୟ ଆୟର ବାଟ ଅନେକ ଫିଟିବ, ଲୋକ ବି ସ୍ୱାବଲମ୍ବୀ ହେଇପାରନ୍ତେ। ତ ସେଥିପାଇଁ ସମ୍ବଲପୁରବାସୀ କ'ଣ ଆଶା ରଖିଛନ୍ତି ଏବଂ ବିଶେଷ କରି କୃଷି କ୍ଷେତ୍ର କଥା ଯଦି ଆମେ ଆଣିବା, ତାହେଲେ ଚାଷୀମାନଙ୍କ ଭିତରେ ମଧ୍ୟ ଏଇ ବଜେଟକୁ ନେଇ ଅନେକ ଆଶା ଥିବ।
ଦେଖନ୍ତୁ ସ୍ୱସ୍ତିକା, ଆଜି ଯେହେତୁ ବଜେଟ୍ ଆସୁଛି, କେନ୍ଦ୍ର ବଜେଟ୍ ଆସୁଛି, ସମସ୍ତଙ୍କର ନଜର ରହିଛି ଏବଂ କେବଳ ଯେଉଁ ଅର୍ଥନୀତିର ବିଶାରଦ ରହିଛନ୍ତି ସେମାନଙ୍କର କାହିଁକି, ପ୍ରତିଟି ବ୍ୟକ୍ତି, ପ୍ରତିଟି ଜନସାଧାରଣ, ସେ ଶେଷ ଧାଡ଼ିର ହେଉନା କାହିଁକି, ସମସ୍ତଙ୍କର ଆଶା ରହିଥାଏ ଯେ ଏଥର ବଜେଟ୍ରେ ତାକୁ କ'ଣ ମିଳୁଛି, ବ୍ୟକ୍ତିଗତ ଭାବେ ସେ କ'ଣ ପାଉଛି, ଅଞ୍ଚଳକୁ କ'ଣ ମିଳୁଛି। ଆପଣ ଦେଖିପାରୁଥିବେ, ଇଏ ବ୍ୟସ୍ତ ବହୁଳ ଗୋଲବଜାରରେ ଆମେ ଅଛୁ, ଗୋଲବଜାର ଅଞ୍ଚଳରେ, ଏବଂ ଏଇଠି ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ ଚା ଖଟିକୁ ଆସନ୍ତି, ଯେଉଁମାନେ ପ୍ରତିଦିନ ଏଇଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସନ୍ତି। ତେବେ ସେମାନେ ବଜେଟ୍ରେ କ'ଣ ଚାହୁଁଛନ୍ତି? କାରଣ ସମ୍ବଲପୁରରେ ଯଦି କହିବା, ପର୍ଯ୍ୟଟନର ଅପାର ସମ୍ଭାବନା ଅଛି। ଏଠି ଶିଳ୍ପାଞ୍ଚଳ ଗଢ଼ି ଉଠିଛି ବା ବହୁତ ଶିଳ୍ପ ଅଛି, କିନ୍ତୁ ସ୍ଥାନୀୟ ନିଯୁକ୍ତି ଉପରେ ସବୁବେଳେ ପ୍ରଶ୍ନ ଉଠେ। ତେବେ କ'ଣ ଚାହୁଁଛନ୍ତି ବଜେଟ୍ରେ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବଜେଟ୍ ଆସୁଛି, କେନ୍ଦ୍ରୀୟ ବଜେଟ୍, ଏଇ ଅଞ୍ଚଳ ପାଇଁ, ମୁଖ୍ୟତଃ ପଶ୍ଚିମ ଓଡ଼ିଶା ପାଇଁ ଆପଣ ବଜେଟ୍ରେ ଏଥର କ'ଣ ଦେଖୁଛନ୍ତି ବା କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଯେହେତୁ କେନ୍ଦ୍ରୀୟ ବଜେଟ୍, ଆମେ କେନ୍ଦ୍ରୀୟ କଥା କହିବା। ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ମହାନଦୀ। 70 ବର୍ଷ ଆଗରୁ ଏତେ ଗୋଟେ ହୀରାକୁଦ ଡ୍ୟାମ୍ ହେଇଥିଲା, ତାପରେ କିଛି କାମ ହେଇନି। ଆଜି ସ୍ଥିତି ଯେ ସମ୍ବଲପୁରରେ ପିଇବା ପାଇଁ ପାଣି ନାହିଁ। ତ ହୀରାକୁଦ ଡ୍ୟାମ୍ ଉପରେ ପରେ ପରେ ପୋଷ୍ଟ ହୀରାକୁଦ କିଛି କାମ ହେବ କି ନାହିଁ, ସେଟା ସେଣ୍ଟ୍ରାଲ ୱାଟର କମିଶନ ଠିକ୍ କରିବେ। ଆଉ କେନ୍ଦ୍ର କଥା ଟିକେ ଦୃଷ୍ଟି ଦିଅନ୍ତୁ ଏ ପାଖରେ ଯେ କିଛି କରନ୍ତୁ। ଲାଇଫ୍ ଲାଇନ୍ ପୁରା ବିଗିଡ଼ି ଗଲାଣି, ସବୁ ଅଞ୍ଚଳ ଡିଷ୍ଟର୍ବ ହେଇଗଲାଣି। ଗୋଟେ ବ୍ୟାରେଜଟା ହେଲେ ଦଉ, କିଛି କରୁ ଗୋଟେ। ତଦ୍ୱାରା କ'ଣ ହେବ? ସମ୍ବଲପୁର ବଢ଼ିଲେ ପୁରା ଅଞ୍ଚଳ ବଢ଼ିବ। ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ରାଜଧାନୀ। ସେ ଦୃଷ୍ଟିରୁ ସମ୍ବଲପୁରକୁ ଦୃଷ୍ଟି ଦେଇକି ସମ୍ବଲପୁର ଗୋଟେ ବ୍ୟାରେଜଟେ, ସେଟା ସେଣ୍ଟ୍ରାଲ ୱାଟର କମିଶନ ଦ୍ୱାରା ଗୋଟେ ଭଲ ଆକାରରେ ହେବ। ରାଜ୍ୟ ସରକାର କିଛି ପାରୁନାହାନ୍ତି। ଆମେ ବାରମ୍ବାର କହିଲେ ଏବେ ଆମେ ଆଗ୍ରହ କରୁଛୁ, ଅନୁରୋଧ କରୁଛୁ ଯେ କେନ୍ଦ୍ର ସରକାର ଏ ଦୃଷ୍ଟି ଦିଅନ୍ତୁ ଆଉ ସେଣ୍ଟ୍ରାଲ ୱାଟର କମିଶନକୁ ନେଇକି ପୋଷ୍ଟ ହୀରାକୁଦ ଡ୍ୟାମ୍ ପରେ ଆଉ କ'ଣ କ'ଣ କରାଇ ପାରିବ, କେମିତି ଏଥିରେ ଟିକେ ପାଣି ରହିବ, ଲୋକଙ୍କର ଟିକେ ଶୋଷ ମେଣ୍ଟିବ, ସେ ଦୃଷ୍ଟି ଦିଅନ୍ତୁ।
ଓକେ, ଯୋଉ କଥା କହୁଥିଲେ ବର୍ତ୍ତମାନ ସ୍ୱସ୍ତିକା ଯେ ବ୍ୟାରେଜ ନିର୍ମାଣ ହଉ, କାରଣ ଯଦି ଦେଖିବେ ଏଠି ମହାନଦୀ ଶୁଖା ରହୁଛି ଏବଂ ମହାନଦୀକୁ ନେଇ ବିଭିନ୍ନ ସମୟରେ ତର୍କ ବିତର୍କ ହେଉଛି। ଆଜ୍ଞା, ଆପଣ କ'ଣ ଚାହାନ୍ତି? ଏବଂ ମୁଖ୍ୟତଃ ଆମେ ଯଦି ଦେଖିବା, ସମ୍ବଲପୁରରେ ପର୍ଯ୍ୟଟନର ବିକାଶ ହେଇପାରିବା କଥା କି? କେନ୍ଦ୍ରୀୟ ବଜେଟରେ ଏଥର ଆପଣ ପର୍ଯ୍ୟଟନକୁ ନେଇ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶା ପାଇଁ କ'ଣ ଚାହାନ୍ତି?
ବାସ୍ତବରେ ଅଳ୍ପ କିଛି ସମୟ ପରେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ସମ୍ବଲପୁର ସମେତ ୱେଷ୍ଟର୍ଣ୍ଣ ଓଡ଼ିଶାର ଅନେକ ଡିମାଣ୍ଡ ଅଛି, ଅନେକ ସମସ୍ୟା ରହିଛି। ବର୍ତ୍ତମାନ ଆମେ ଯଦି କିଛି ପ୍ରସ୍ତାବ ଦେବା କି କିଛି କହିବା, ସେଗୁଡ଼ା କାର୍ଯ୍ୟକାରୀ ହେଇପାରିବ ନାହିଁ, ଯେହେତୁ ବଜେଟ୍ ପ୍ରସ୍ତୁତ ହେଇସାରିଛି। ତେଣୁ ଯାହା ଆମର ଯେଉଁ ବଜେଟ୍, କେନ୍ଦ୍ରୀୟ ବଜେଟ୍ରେ କ'ଣ ରହିବ କିଛି କହି ହେଉନାହିଁ ବର୍ତ୍ତମାନ। ଯେଉଁ ଅର୍ଥନୈତିକ ସର୍ବେକ୍ଷଣ ମୁଁ ଦେଖୁଥିଲି, ସେଇଟା ନେଗେଟିଭ୍ ରହିଛି। ବଜେଟ୍ରେ ମଧ୍ୟ ଏଇଟା ପ୍ରତିଫଳିତ ହେବ। ବହୁତ ଉଚ୍ଚକୋଟୀର ବଜେଟ୍ ଆଶା କରାଯାଇପାରିବ ନାହିଁ, କିନ୍ତୁ ନିର୍ବାଚନ ଯେହେତୁ କେତେକ ରାଜ୍ୟର ରହିଛି ଏବଂ ଅନ୍ୟାନ୍ୟ ସମସ୍ୟା କେନ୍ଦ୍ର ସରକାର ଫେସ୍ କରୁଛନ୍ତି, ତେଣୁ ସେ ବଜେଟ୍ରେ ନିଶ୍ଚିତ ଭାବରେ ମୁଁ ଭାବୁଛି ବେଶୀ ଲୋକ କଲ୍ୟାଣଙ୍କର ଯୋଜନା ରହିବ। ଆଉ ଯେଉଁ କଥା କହିଲେ, ଯେଉଁ ପାଣିର ସମସ୍ୟା, ପାଣିର ସମସ୍ୟା ଅତି ଉତ୍କଟ, କାରଣ ଶିଳ୍ପ ସବୁ ପାଣି ଶୋଷି ନେଇଯାଉଛି, ଚାଷୀଙ୍କ ପାଇଁ ପାଣି ନାହିଁ। ହୀରାକୁଦ ଜଳ ଭଣ୍ଡାର ଶୁଖି
କଥା ଯେ ବ୍ୟାରେଜ ହଉ ବା ମହାନଦୀକୁ କେମିତି ବଞ୍ଚେଇ ପାରିବା। ଆଜ୍ଞା, ଆପଣ କ'ଣ ଚାହାନ୍ତି ବଜେଟରେ? କାରଣ ଯୁବକମାନଙ୍କର ନିଯୁକ୍ତି ହଉ, ସବୁବେଳେ ସ୍ଥାନୀୟ ନିଯୁକ୍ତି ନେଇ ଏଠି ପ୍ରସଙ୍ଗ ଉଠୁଛି ଏବଂ କିଛି ଦିନ ପୂର୍ବରୁ ସରକାରଙ୍କୁ ବିଭିନ୍ନ ବିଧାୟକ ମଧ୍ୟ ଟାର୍ଗେଟ କରିଥିଲେ। ଏଥର ବଜେଟରେ ଏମଏସଏମଇ ସେକ୍ଟର ହଉ, ବ୍ୟବସାୟୀମାନଙ୍କ ପାଇଁ ହଉ, କ'ଣ ଚାହାନ୍ତି?
ଆପଣ ଯେମିତି କହୁଥିଲେ ଯେ ଆମର ଏଇ ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ରହୁଛି, ଆପଣମାନେ ଜାଣିଥିବେ ଯେତେ ଖଣି ଖାଦାନ ଅଛି, ଯୋଉ ଡଷ୍ଟ ରହୁଛି, ସବୁ ରହୁଛି ଏଇ ଏରିଆ ରହୁଛି।
ତ ସମସ୍ତଙ୍କର ଗୋଟେ ସମସ୍ୟାକୁ ନେଇକି ସମସ୍ତଙ୍କର ଭିତରେ ଗୋଟେ ରହୁଛି ଭାବନା ରହୁଛି ଯେ ଗୋଟେ ଆମ ଗୋଟେ ପ୍ରତି ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତି କିଛି ନା ମାନେ ଭେଦଭାବ ନ ହଉ। ଯେମିତି ଆମ କିଛି ଦିନ ପୂର୍ବରୁ ଆମର ଏମଏଲଏ ବି କହୁଥିଲେ, ଜନା ମିଶ୍ର କହୁଥିଲେ ଯେ ଆମର ମାନେ ଯୋଉ ଏରିଆ ରହୁଛି ଡଷ୍ଟ ଆମର ସବୁ ଯୋଉ ରହୁଛି ମାନେ ଆଣିକି ମାଟି ପକଉଛନ୍ତି, ଆମର ଏରିଆରେ ପକଉଛନ୍ତି। ଆଉ ଆମକୁ ମାନଙ୍କୁ ଆମର ଯୋଉ ନିଯୁକ୍ତି ପାଇଁ କଥା ଆସିବ, ତ ଆମ ନିଜ ଲୋକାଲ ଏରିଆ ମିନ୍ସ ଆମେ ଯୋଉ ସମ୍ବଲପୁର ଏରିଆ ଯୋଉ ଆମେ ମାନେ ସବୁବେଳେ ଆମେ ଡିସ୍ପର୍ସ ହେଇଛୁ, ମାନେ ଗୋଟେ ଜାଗାରେ ନଦୀବନ୍ଧ ପାଇଁ ହଉ କିମ୍ବା କୋଇଲା ଆମର ଯୋଉ ପ୍ଲାଣ୍ଟ ଅଛି ସେ ପ୍ଲାଣ୍ଟ ମାନଙ୍କ ପାଇଁ ଡେଭଲପମେଣ୍ଟ ପାଇଁ ହଉ, ଆମେ ଡେଭଲପମେଣ୍ଟ ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆମକୁ ଆମ ନିଜ ଯୁବକମାନଙ୍କୁ ନିଯୁକ୍ତି ଦେବାଟା ବି ବହୁତ ଜରୁରୀ ରହୁଛି। ଆଉ ସେଣ୍ଟ୍ରାଲ ବଜେଟରେ ଆମେ ଚାହିଁବୁ କି ତାମାନେ କିଛି ଆମ ପାଇଁ ଦିଆଯାଉ, ମାନେ ଯେମିତିକି ତାମାନେ ଗୋଟେ ପ୍ରୋଭିଜନ ଦିଆଯାଉ, ହାଉସିଂ ହେଲା ଏସବୁ ଯୋଉ ଦିଆଯାଇଥିଲା ତାକୁ ଆଉ ଟିକେ ବଢ଼ାଯାଉ, ଆମାଉଣ୍ଟଟାକୁ ବଢ଼ାଯାଉ, ସବସିଡି ହେଲା ଏସବୁ ଉପରେ କରାଯାଉ। ତାପରେ ଆମର ପର୍ଯ୍ୟଟନ କ୍ଷେତ୍ର ପାଇଁ ଆମର ଯୋଉ ବହୁତ କିଛି ସମ୍ଭାବନା ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହୀରାକୁଦ ଡ୍ୟାମ୍ ପାଇଁ, ତ ସେଟା ଉପରେ କିଛି ଫୋକସ୍ କରିକି ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଥ୍ରୁରେ ହଉ କିମ୍ବା ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ପ୍ରୋଭିଜନ ଦେବ, ତାହେଲେ ବହୁତ ବଢିଆ ତାମାନେ ଆମ ସମ୍ବଲପୁରର ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ଉନ୍ନତି ହେଇପାରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ସ୍ୱସ୍ତିକା ଯେ ବିଭିନ୍ନ ଇସ୍ୟୁ ଅଛି ବା ବିଭିନ୍ନ ସମସ୍ୟା ଅଛି ଏବଂ ସେ ସମସ୍ୟା ଗୁଡ଼ିକର କେମିତି ସମାଧାନ ହେଇପାରିବ ଏବଂ ଯୁବକ ହୁଅନ୍ତୁ ବା ପର୍ଯ୍ୟଟନ କଥା ହଉ, ପାଣି କଥା ହଉ, ଅନେକ ବିଭିନ୍ନ ପ୍ରସଙ୍ଗ ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ବଜେଟରେ, କେନ୍ଦ୍ର ବଜେଟରେ ଆପଣ କ'ଣ ଚାହାନ୍ତି ମୁଖ୍ୟତଃ ସମ୍ବଲପୁର ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ?
ଏଟା ଜେନେରାଲ ପବ୍ଲିକ ଲାଗି ରିଲିଫ ହେବା କଥା। ଏତେ 12,000 ବି ଯେ ଲିମିଟ କରାହେଇଛି, that was also very low side. It must be 21.
ଆପଣ ଶୁଣୁଥିଲେ ଯେ ବିଭିନ୍ନ ପ୍ରସଙ୍ଗ ରହିଛି ପଶ୍ଚିମ ଓଡ଼ିଶା ପାଇଁ ଏବଂ ସମ୍ବଲପୁର ପାଇଁ ମଧ୍ୟ ଯେଉଁ ଦାବି ରହିଛି ଏବଂ ମୁଁ ମୂଳରୁ ମଧ୍ୟ କହୁଥିଲି ଯେ ସାଧାରଣ ଲୋକଙ୍କର ମଧ୍ୟ ଆଶା ଥାଏ ଯେ ବଜେଟରେ କ'ଣ ମିଳିବ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବଜେଟ ଉପସ୍ଥାପନ ହେଲା ପରେ ତାର ହିସାବ ନିକାଶ ହେବ। ସ୍ୱସ୍ତିକା।
ନିହାତି ଭାବରେ ଲିପନ, ବଡ଼ କଥା ହେଉଛି ଯେ ସମ୍ବଲପୁରବାସୀଙ୍କ ଆଶା ତ ଅଧିକ ରହିଛି। ସମ୍ବଲପୁରବାସୀଙ୍କର ଆଶା ଏଇ ବଜେଟରୁ ଢେର ଅଧିକ, ଏକଥା ସ୍ପଷ୍ଟ ସେମାନଙ୍କ ପ୍ରତିକ୍ରିୟାରୁ। ବହୁତ ବହୁତ ଧନ୍ୟବାଦ ଲିପନ ଏବଂ କପିଳେନ୍ଦ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅନୁଗୁଳବାସୀଙ୍କ ଆଶା ଏବଂ ସମ୍ବଲପୁରବାସୀଙ୍କ ଆକାଂକ୍ଷା କ'ଣ ରହିଛି ତାକୁ ନେଇ ଆଲୋଚନା କରୁଥିଲେ। ଡବଲ ଇଞ୍ଜିନର ସରକାରରୁ ଓଡ଼ିଶାବାସୀଙ୍କ ଆଶା ଢେର ଅଧିକ ରହିଛି, କାରଣ କେନ୍ଦ୍ରକୁ 20 ସାଂସଦ ଦେଇଛି ଓଡ଼ିଶା ଏବଂ କେନ୍ଦ୍ରରେ 3 କେନ୍ଦ୍ର ମନ୍ତ୍ରୀ ଓଡ଼ିଶାର ଅଛନ୍ତି। ଯେତେବେଳେ ଆମେ ଶିକ୍ଷା ବ୍ୟବସ୍ଥାକୁ ନେଇ ବାରମ୍ବାର ରାଜ୍ୟରେ ଅଙ୍ଗୁଳି ଉଠାଉଛୁ, ଶିକ୍ଷା ବ୍ୟବସ୍ଥାକୁ ପ୍ରଶ୍ନ କରୁଛୁ, ଠିକ୍ ସେତିକି ବେଳେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶାର। ତେଣୁ ଶିକ୍ଷା ଭିତ୍ତିଭୂମିର ମୂଳଦୁଆକୁ କେମିତି ସୁଦୃଢ଼ କରାଯିବ, ହୁଏତ ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାଧାନ୍ୟ ଏବଂ ଗୁରୁତ୍ୱ କେନ୍ଦ୍ରରେ କେତେ ସେ ଅନୁଦାନରୁ ସ୍ପଷ୍ଟ ହୋଇପାରେ। ରେଳ ସଂଯୋଗୀକରଣ ବା ରେଳ ଭିତ୍ତିଭୂମି ଓଡ଼ିଶାର କ'ଣ ରହିଛି ତାହା କାହାକୁ ଅଛପା ନାହିଁ। ତେଣୁ ଅଶ୍ୱିନୀ ବୈଷ୍ଣବ କେତେ ଅନୁଦାନ ଆଣିପାରିବେ ରେଳ ବଜେଟରେ ଓଡ଼ିଶା ପାଇଁ, ତାହା ହେଉଛି ଦେଖିବାର କଥା। ଓଡ଼ିଶାରେ ଜନସଂଖ୍ୟାର 23% ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ତେଣୁ ଜୁଏଲ ଓରାମଙ୍କର କେନ୍ଦ୍ରରେ ଗୁରୁତ୍ୱ ଏବଂ ପ୍ରଭାବ କ'ଣ এই ବଜେଟ୍ ହିଁ ସ୍ପଷ୍ଟ କରିଦେବ। 2036ର ବିକଶିତ ଓଡ଼ିଶା, 2047ର ବିକଶିତ ଭାରତର ସ୍ୱପ୍ନ ଆଙ୍କିବ, ରୋଡ ମ୍ୟାପ୍ ତିଆରି କରିବ, ନୀଳ ନକ୍ସା ଆଙ୍କିଦେବ 2026-27ର ଏହି ବଜେଟ୍। ତେଣୁ ଏହି ବଜେଟ୍ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଉପସ୍ଥାପନାକୁ ଅପେକ୍ଷା ରହିଛି। ଆମେ ଗ୍ରାଉଣ୍ଡରୁ, ଫରେଷ୍ଟ ପାର୍କରୁ, ଭୁବନେଶ୍ୱରରୁ ଆପଣଙ୍କ ସହିତ ଯୋଡ଼ି ହୋଇଥିଲୁ ଏବଂ ରାଜ୍ୟର ତମାମ ସ୍ଥାନରୁ ଆମ ପ୍ରତିନିଧି ଲଗାତାର ଲୋକଙ୍କ ଆଶା ଆକାଂକ୍ଷାକୁ ନେଇ, ବଜେଟକୁ ନେଇ ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖୁଥିଲେ। ମୋ ସହଯୋଗୀ ଭବାନୀ ମଧ୍ୟ ଆମ ସହିତ ଅଛନ୍ତି। ବ୍ରେକ୍ର ସମୟ ହୋଇଛି, ବ୍ରେକ୍ ପରେ ଭବାନୀ ଏ ଆଲୋଚନାକୁ ଆଗେଇ ନେବେ।
ବିଲକୁଲ ସ୍ୱସ୍ତିକା, ନିଶ୍ଚିତ ଭାବରେ ଆଲୋଚନାକୁ ଆଗକୁ ବଢ଼େଇବୁ। ନମସ୍କାର, ବଜେଟ୍ର ଏହି ସ୍ୱତନ୍ତ୍ର ଆଲୋଚନା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ ଚାପ ଆପଣ ସୃଷ୍ଟି କରିସାରିଲେଣି, ଗିଭ୍ ଆଣ୍ଡ ଟେକ୍ର ପଲିସି, ଅର୍ଥାତ୍ ଆମେ ଦେଇଛୁ ମାନେ ଆମେ ପାଇବୁ। ଏକଥା ଯେତିକି ପ୍ରେସର ନିର୍ମଳା ସୀତାରମଣଙ୍କ ଉପରେ ନଥିବ, ସେତିକି ପ୍ରେସର ସ୍ୱସ୍ତିକା ଆପଣ କୋଉଠି ନା କୋଉଠି ଫରେଷ୍ଟ ପାର୍କରୁ ସୃଷ୍ଟି କଲେଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, କାରଣ ଆମେ ଦେଇଛୁ ମାନେ 20 ସାଂସଦ ଆମେ ପାଇବାର ମଧ୍ୟ ହକ୍ ରଖୁଛୁ। ଛୋଟ କମର୍ସିଆଲ ବ୍ରେକ୍, ବ୍ରେକ୍ ପରେ ପ୍ରଭାସ ମିଶ୍ରଙ୍କ ସହିତ ଆଉ କିଛି ତମାମ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେବେ।